ଦିନର 2ଟା ବାଜିବା ପାଖାପାଖି। ଜଣାପଡ଼ିଲାନି କେତେ ଜଲ୍ଦି ଏଇଠି 2 ଘଣ୍ଟା ହେଇଗଲା। ତ ଚାଲନ୍ତୁ ବି ଏଇଠି ବାହାରି ଯିବା ଗୁଦଗୁଦ ୱାଟରଫଲ୍କୁ, ଯେଉଁଟାକି ଏଇଠୁ ପ୍ରାୟ 84 କିଲୋମିଟର ଦୂରରେ ଅଛି ଏବଂ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିବ। ଦେଖନ୍ତୁ ଦେବଗଡ଼ ସହର ଦୃଶ୍ୟ।
ପ୍ରଥମ ଥର ପାଇଁ ଦେବଗଡ଼ ଆସିଛି, ତେଣୁ ଗୁଗୁଲ୍ ମ୍ୟାପ୍ ଯୁଆଡ଼େ ସଜେଷ୍ଟ କରୁଛି ସେଇ ବାଟରେ ହିଁ ଯାଉଛି। ଏଇଟା ହେଉଛି ପୁରୁଣା ନ୍ୟାସନାଲ୍ ହାଇୱେ।
ତେଣୁ ଆଗରୁ ଏଇ ରାସ୍ତାରେ ଗାଡ଼ି ସବୁ ଯିବା ଆସିବା କରୁଥିଲା ଏବଂ ଏଇଟା ହିଁ ହାଇୱେ ଥିଲା। ବର୍ତ୍ତମାନ କିନ୍ତୁ ଟାଉନକୁ ବାଇପାସ୍ କରାଯାଇଛି ଏବଂ ନ୍ୟାସନାଲ୍ ହାଇୱେ 49 ଟାଉନ୍ ବାହାରେ ବାହାରେ ଯାଇଛି। ଏଇଠି ଓଲ୍ଡ ହାଇୱେ ଆସିକି ନୂଆ ହାଇୱେରେ ମିଶିଛି। ଏଠୁ ଗୁଦଗୁଦା ୱାଟରଫଲ୍ ଆଉ 80 କିଲୋମିଟର ଦୂରରେ ରହିଲା। ଏଠୁ କୁଚିଣ୍ଡା ଏବଂ ଝାରସୁଗୁଡ଼ା ପାଇଁ ରାଇଟ୍ ଟର୍ନ ନେବାର ଅଛି। ସିଙ୍ଗିଲ୍ we ରାସ୍ତା, କିନ୍ତୁ ଭଲ କଣ୍ଡିସନରେ ଅଛି।
ରାସ୍ତା ଏଠାକାର ମାର୍କଡ଼ ଏବଂ କୈଳାସ ଫରେଷ୍ଟ ରେଞ୍ଜ ହେଇକି ଯାଉଛି। ଜଙ୍ଗଲ କଡ଼ରେ ସୁନ୍ଦର ଚାଷ ଜମି ଏଇଠି ଅଛି। ଛୋଟ ଘାଟି ରାସ୍ତା ଏଇ NH 49 ଆଗକୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଇଛି, ଯେଉଁଠିକି ଆଜି ରାତିରେ ରହିବାର ଅଛି।
ଦେଖନ୍ତୁ ସ୍ପ୍ଲେଣ୍ଡର ଗାଡ଼ି କେମିତି ଲୁନା ନେଇଯାଉଛି। ୱାଟରଫଲ୍ର ଓଡ଼ିଶା ଟୁରିଜିମ୍ ବୋର୍ଡ଼ ଲାଗିଛି ଏବଂ ୱାଟରଫଲ୍କୁ ରହିଲା 30 କିଲୋମିଟର।
କୁଚିଣ୍ଡାର ବସ୍ ଷ୍ଟପ୍ NH ଛାଡ଼ିଲା ପରେ ରାସ୍ତା ପତଳା ହେଇଯାଇଛି, ତେଣୁ ସ୍ପିଡ଼ ବି କମିଯାଇଛି।
ଏଇ ପାଖରେ ରାସ୍ତା ଟିକେ ଅସାର ଅଛି, କିନ୍ତୁ ଟ୍ରକ୍ କିଛି ଯିବା ଆସିବା କରୁଛି। ଏଇଠୁ ଗୁଡ଼ଗୁଡ଼ା ୱାଟରଫଲ୍ ଯିବା ପାଇଁ ରାଇଟ୍ ଟର୍ନ ନେବାର ଅଛି ଆଉ ଗୁଡ଼ଗୁଡ଼ା ୱାଟରଫଲ୍କୁ 12 କିଲୋମିଟର ରହିଲା। ଏଠି ୱାଟରଫଲ୍ରୁ ବାହାରିଥିବା ଷ୍ଟ୍ରିମ୍ ବହି ଆସିଛି। ଦେଖନ୍ତୁ ସାମ୍ନାରେ ସୁନ୍ଦର ପାହାଡ଼, ସେ ପାହାଡ଼ ଭିତରୁ ବାହାରି ଆସିଛି ଗୁଦଗୁଦ ୱାଟରଫଲ୍। ରାସ୍ତା କଡ଼େ କଡ଼େ ସୁନ୍ଦର ଧାନ କ୍ଷେତ ସବୁ ଅଛି। ଜାଗା ଜାଗାରେ ସୋରିଷ ବି ଲଗାଯାଇଥାଏ, କିନ୍ତୁ ଏଇଥର ତ ଦେଖାଯାଉନି। ଗୁଦଗୁଦା ୱାଟରଫଲ୍କୁ ଆଉ 4 କିଲୋମିଟର ରହିଲା ଆଉ ରାସ୍ତା କଡ଼ରେ ବିଭିନ୍ନ ଜଙ୍ଗଲ ସବୁ ଆରମ୍ଭ ହେଇଗଲାଣି। ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ ୱାଟରଫଲ୍କୁ।
ସମୟ ବର୍ତ୍ତମାନ ଦିନର 3:50 ବାଜିଛି ଏବଂ ମୁଁ ଗୁଡ଼ଗୁଡ଼ାରେ ପହଞ୍ଚି ଯାଇଛି।
ବାଟରେ ୱାଟରଫଲ୍ର ଜଳଧାରା ବହୁଛି। ଏଇଠି ଜଙ୍ଗଲ ପରିବେଶ ପାଇଁ ଥଣ୍ଡା ଥଣ୍ଡା ବି ଲାଗିଲାଣି।
ଗୁଡ଼ଗୁଡ଼ା ୱାଟରଫଲ୍ ଷ୍ଟ୍ରିମ୍ ଏଇଠି ତଳେ ରାସ୍ତାକୁ କ୍ରସ୍ କରୁଛି।
ବହୁତ ଶୀତଳ ପରିବେଶ ଅଛି। ଜଙ୍ଗଲ ଆଉ ଝରଣାର ପାଣି ଯୋଗୁଁ ପରିବେଶ ପୁରା ଥଣ୍ଡା ଥଣ୍ଡା ଅଛି। ଏଇଠୁ ବାଇକ୍ ରଖି ଯିବା ପାଇଁ ପଡ଼ିବ।
ଏଇଠି ପାହାଚ ବନାଯାଇକି ରାସ୍ତାକୁ ବନ୍ଦ କରାଯାଇଛି। ଗତ ଥର ଆସିଥିଲା ବେଳେ କିନ୍ତୁ ଏମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା। ବାଇକ୍କୁ ଆମେ ପୁରା ୱାଟରଫଲ୍ ପାଖରେ ଥିବା ପାର୍କିଂ ଜାଗାକୁ ନେଇଯାଇଥିଲୁ। ଏବେ ବୋଧେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏମିତି ରେଷ୍ଟ୍ରିକ୍ସନ୍ କରାଯାଇଛି। ଏଇଠି ପିକନିକ୍ ସିଜନରେ ବହୁତ ହି ଭିଡ଼ ହୁଏ। ଥରେ ଆମେ ଯେବେ କାର୍ରେ ଆସିଥିଲୁ, ସେତେବେଳେ ପାର୍କିଂ ଜାଗା ଖୋଜିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଏଇଟା ମୋର ଗୁଡ଼ଗୁଡ଼ା ୱାଟରଫଲ୍ରେ 3 ନମ୍ବର ଆସିବା ହେବ।
ୱାଟରଫଲ୍ର ସାଉଣ୍ଡ ତ ଆଗରୁ ଶୁଣାଯାଉଥିଲା, ବର୍ତ୍ତମାନ ୱାଟରଫଲ୍ ବି ଦେଖାଗଲାଣି। ଦେଖନ୍ତୁ, ଏ ସାମ୍ନାରେ ଅଛି ଗୁଡ଼ଗୁଡ଼ା ୱାଟରଫଲ୍। ଏଇଠି ୱାଟର ଷ୍ଟ୍ରିମ୍କୁ କ୍ରସ୍ କରିବା ପାଇଁ ଗୋଟେ ସିଡ଼ି ବନା ହେଇଛି, ଯାହାଦ୍ୱାରା ଆପଣ ଅନ୍ୟ ପଟକୁ ଯାଇପାରିବେ। ଦେଖନ୍ତୁ କେମିତି ଜଳଧାରା ବହି ଚାଲିଛି।
ଦେଖନ୍ତୁ କେତେ ଶାନ୍ତ, ସୁନ୍ଦର ଏବଂ ଶୀତଳ ଏଠାକାର ପରିବେଶ। ଦେଖନ୍ତୁ କେତେ ଉଚ୍ଚତାରୁ ଏ ଗୁଡ଼ଗୁଡ଼ା ୱାଟରଫଲ୍ ତିନିଟି ଟାୟାର ହେଇକି ପଡ଼ୁଛି। ଏଇଟା ହିଁ ଏଇଠି ଆକର୍ଷଣୀୟ ଲାଗେ। ତା ସହିତ ଏଇଠି ୱାଟରଫଲ୍ରେ ଢେର ପାଣି ବି ତଳକୁ ପଡ଼ୁଛି।
ଆଗରୁ ତ ଏଇଠି କୁଣ୍ଡ ଭିତରକୁ ଯିବାରେ କିଛି ବି ରେଷ୍ଟ୍ରିକ୍ସନ୍ ନଥିଲା, କିନ୍ତୁ କିଛି ଦୁର୍ଘଟଣା ହେଲା ପରେ ବର୍ତ୍ତମାନ କୁଣ୍ଡ ସବୁକୁ ବ୍ୟାରିକେଡ଼ ଦ୍ୱାରା ବନ୍ଦ କରାଯାଇଛି। ଦେଖନ୍ତୁ କେତେ ସ୍ୱଚ୍ଛ ଏହାର ଜଳଧାରା। ପାଣିରେ ଥିବା ମାଛ ଗୁଡ଼ିକ ଦେଖାଯାଉଛନ୍ତି, ତା ସହିତ ଗଛ ଏବଂ ପାହାଡ଼ର ପ୍ରତିଫଳନ ବି ପାଣିରେ ସ୍ପଷ୍ଟ ରୂପେ ଦେଖାଯାଉଛି। ମୋ ମତରେ ତ ଏଇ ଗୁଡ଼ଗୁଡ଼ା ୱାଟରଫଲ୍ ଓଡ଼ିଶାର ଜଳପ୍ରପାତମାନଙ୍କ ମଧ୍ୟରେ ଅନ୍ୟତମ ସୁନ୍ଦର ଜଳପ୍ରପାତ, ଯାହାକି ଏତେ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଆଗକୁ ଯଦି ଜଙ୍ଗଲ ବିଭାଗ ଦ୍ୱାରା ଏଇଠି ନେଚର କ୍ୟାମ୍ପ ବନାଯାଆନ୍ତା, ତାହେଲେ ନିଶ୍ଚୟ ପର୍ଯ୍ୟଟକମାନେ ରହିବାର ଆନନ୍ଦ ନେଇପାରନ୍ତେ। ଦେଖନ୍ତୁ କେତେ ଉଚ୍ଚତାରୁ ଏ ଗୁଡ଼ଗୁଡ଼ା ୱାଟରଫଲ୍ ତିନିଟି ଟାୟାର ହେଇକି ପଡ଼ୁଛି। ଏଇଟା ହିଁ ଏଇଠି ଆକର୍ଷଣୀୟ ଲାଗେ। ତା ସହିତ ଏଇଠି ୱାଟରଫଲ୍ରେ ଢେର ପାଣି ବି ତଳକୁ ପଡ଼ୁଛି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ତାର ନାଁ ହେଉଛି ନୁନିଆଗଡ଼। ଯେମିତି ଦେଖୁଛନ୍ତି, ଗୁଡ଼ଗୁଡ଼ା ୱାଟରଫଲ୍ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ତେଣୁ ଏଇଟା ସମ୍ବଲପୁର ଜିଲ୍ଲାର ବାମରା ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ଏବଂ ଏଣ୍ଟ୍ରି ଗେଟ୍ରୁ ଟିକେଟ୍ କାଟିଲା ପରେ ଯାଇକି ଆପଣ ଭିତରକୁ ଯାଇପାରିବେ। ଏଠି ଅନଲାଇନ୍ ପେମେଣ୍ଟ କିଛି କାମ କରେନି, ତେଣୁ ଆପଣଙ୍କୁ କ୍ୟାସ୍ ନେଇକି ଆସିବା ପାଇଁ ପଡ଼ିବ। ଜଙ୍ଗଲ ଜାଗା ଯୋଗୁଁ ଏଇଠି ଏଣ୍ଟ୍ରି ରେଷ୍ଟ୍ରିକ୍ଟ ଥାଏ, ମାନେ ଆପଣ 4ଟା ପରେ ଭିତରକୁ ଯାଇପାରିବେନି। ପୁଣି ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ଜଙ୍ଗଲରୁ ବାହାରିବା ପାଇଁ ପଡ଼ିବ। ତେଣୁ ଏଇଠି 4ଟା ଆଗରୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ସମୟ ବର୍ତ୍ତମାନ ଅପରାହ୍ନର 5ଟା ବାଜିଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ମୋତେ କିନ୍ତୁ ରାଇଡ଼୍ କଣ୍ଟିନ୍ୟୁ କରିକି ଆହୁରି 90 କିଲୋମିଟର ଚଲେଇକି ଝାରସୁଗୁଡ଼ାରେ ପହଞ୍ଚିବାର ଅଛି। ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ହେଇଯାଇଥିବ ଆଉ ଏ ରାସ୍ତା ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ। ତ ଏଇ ସମ୍ବଲପୁର ଜିଲ୍ଲାର ଗୁଡ଼ଗୁଡ଼ା ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।